କେତେ ସୁନ୍ଦର ହେଇଛି ନା ଇଏ।
ଏମାନେ ଏମିତି ଜାଣିଲାକୁ ଯାଉଛି, କିନ୍ତୁ ଏଠି ଲୁହା ଘଣ୍ଟା ଦେଇଛି। ସେମାନଙ୍କ କେତେ କଷ୍ଟ ହଉଛି।
ଓହୋ, ହଉ ବସ ଆଉ ଥରେ, ଆଉ ବସିଲ।
ହଁ।
ହଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଡେଲି ଡେଲି ସେଇ ଡାଇଲଗ୍ ଶୁଣି ଶୁଣି ଆପଣମାନେ ବୋର୍ ହେଇଯିବେ। ହଉ, ମୁଁ କିଛି ନୂଆ କରିବା ପାଇଁ ଟ୍ରାଏ କରୁଛି। ଆଉ ଓକେ, ଯିବା ଭିତରକୁ।
ହଁ, ନିହାତି।
ଯେମିତିକି ଆପଣମାନେ ମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଆମେ ଅମରାବତୀ ପାଖରେ କେତେ କ'ଣ ଏନ୍ଜୟ କରୁଥିଲୁ। ତ ଆମେ ସେଠୁ ବୁଲାବୁଲି କରିକି ତାପରେ ସେଠି ମୋ ବାଇକ୍ ଥିଲା, ବାଇକ୍ ନେଇକି ଆସିକି ବର୍ତ୍ତମାନ ବିଚ୍ ପାଖରେ ପହଞ୍ଚିଛେ। ବର୍ତ୍ତମାନ ବିଚ୍ ପାଖକୁ ଯାଉଛେ ହେଲା। ଆକ୍ଚୁଆଲି ଗୋଟେ ସତ କଥା, ମୁଁ ମାନେ ଗୋଟେ କଥା ଭାବିକି ମାନେ ମୁଁ ଡରୁଥିଲି ଯେ ମୁଁ ବିଚ୍କୁ ଯିମି, ୟାକୁ ନେଇକି ଆଉ କିଏ ଥିବ ନଥିବ, ମାନେ କାହିଁ ସେ ପ୍ରୋବ୍ଲେମ୍ ହେବ। ତ କିନ୍ତୁ ଆସିଲା ବେଳକୁ ପୁରା ବହୁତ ଭିଡ଼ ହେଲା। ମୁଁ ଯେମିତି ଭାବିଥିଲି କି ନଥିବ, ମାନେ କିଏ ମାନେ ଡର ଲାଗେ ନା।
ଘୋଡ଼ା, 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 ଘୋଡ଼ା।
କିସ ଓହୋ, ଘୋଡ଼ା ହେଇ ବୁଲୁଛି ସେପଟେ। ତ ଆମର ଯେମିତି ମାନେ ଡିସେମ୍ବର ଆସିଲେ ଭିଡ଼ ଥିଲା, ଏବେ ସେତେ ଭିଡ଼ ନାହିଁ, କିନ୍ତୁ ଯାହା ଭିଡ଼ ଅଛି, ମାନେ ଭିଡ଼ ଦେଖିକି ଖୁସି ଲାଗୁଛି ହେଲା। ଭିଡ଼ ରହିଲେ ବୁଲାବୁଲି କରିବା ପାଇଁ ଇଚ୍ଛା ହୁଏ। ଆଉ ଚାଲ ବୁଲିବା ଆଜି ଅଲଗା ନା। ବିଚ୍ ଆଗରେ ଅଛି, ଗୋଟେ ଖୁସି ଅଲଗା ବନାଉଛି ହେଲା କି ବିଚ୍ଟା ଆଗରେ ଅଛି। ଆରଥର ଆସିଲେ ଭିଡ଼ର, ଏଥରେ ମାନେ ଭିଡ଼ ମାନେ ହଁ, ଆମେ କିଛି କିଣି ପାରିଲେନି।
ଭାଇ, ଏତେ ଭିଡ଼, ଆମେ ହଜିଗଲେ କିଏ ଗାଡ଼ି ଖୋଜିକି ପାଇଲେନି।
ହଉ ଚାଲ ଭିତରକୁ ଯିବା। ଆଉ
କିନ୍ତୁ ସେତେବେଳେ ଦୋକାନ ବହୁତ ଥିଲା, ଏବେ କିଛି ନାହିଁ।
ଯାହାହେଲେ ତ ଅଛି ଦୋକାନ। ଆଉ ଏତେବେଳେ ମାନେ ଖରା ପାଇଁ ବି ମାନେ ଖୋଲା ହେଇନି ହେଲା, ବହୁତ ସମୟ ଏମିତି ବନ୍ଦ ହେଇ ପଡ଼ିଛି। ଓକେ, ଚାଲନ୍ତୁ। ଏବେ ଫାଇନାଲି ଆସିକି ପହଞ୍ଚିଗଲେ ବିଚ୍ ପାଖରେ। ଏଇଟା ନୂଆ ହେଇଥିଲା ଏଠି, ଏଇଟା ନଥିଲା। ଏଇଟା ଦେଖ ଆମେ ପୁରା ଓହୋ, ଆମେ ସେପଟେ ଯାଇଥିଲେ କିଆଣେ, ଏଇଟା ମୁଁ ଦେଖିନଥିଲି।
ଥିଲା, ଥିଲା, ଆମେ ସେପଟେ ଯାଇଥିଲୁ।
ସେ ନା ଆଗରେ ମାଡ଼ି ପଡ଼ିଉଛି କାଳେ ହେଲା କି। ବିଚ୍ ଦେଖନ୍ତୁ ସୁନ୍ଦର ଦେଖାଯାଉଛି ଭିତରେ। ଓ ଭାଇ, ଅଲଗା ପ୍ରକାର।
ଘୋଡ଼ା ଅଛି।
ଏ ଘୋଡ଼ା, ହଁ ଘୋଡ଼ା ଅଛି, ବସିବ ଘୋଡ଼ାରେ।
ଘୋଡ଼ା। ସିଏ ଦୌଡ଼ିବ। ଆରଥର ମୁଁ ଦେଖିଥିଲି ଜଣେ ଲୋକ ବସିଛି ଭାଇ, ତା ମାନେ ଡ୍ରାଇଭର ଲୋକଟା ଛାଡ଼ି ଦେଇଛି ଭାଇ, ପୁରା ଦୌଡୁଛି ଏତେ ଜୋର ଭାଇ।
ହଁ, ହଉ, ଫାଷ୍ଟ ବୁଲାବୁଲି କର, ତାପରେ କେତେ କ'ଣ ନେବ ପଚାରିବା ହେଲା। ହୁଁ, ଫାଷ୍ଟ ବୁଲାବୁଲି କରିନେବା ସିଆଡ଼େ, ପୁରା ଖତରା ପ୍ଲେସ୍ରେ। ଘୋଡ଼ା ଏଇଠି ଅଛି।
ପାଣି
ପାଣି କେଉଁଠୁ ଆସୁଥିଲା?
ପକା ତଳୁ
ପକ୍କା ତଳୁ ଆସିଯାଉଛି ଭାଇ। ଏଇଠି ଘୋଡ଼ା ଅଛି, ଦେଖିପାରୁଥିବେ।
ପଳେଇଛି, ହ୍ୱାଇଟ୍ କଲର ବସ।
ହଁ, ଏବେ ଆପଣମାନେ ଦେଖିବେ ଘୋଡ଼ାରେ ବସିବେ। ଆକ୍ଚୁଆଲି ଗୋଟେ ଡ୍ରିମ୍ ଥିଲା ଯେ ଘୋଡ଼ାରେ ବସିବ ବୋଲିକା, ଆଜି ଫାଷ୍ଟ ଟାଇମ୍ ବସିଲା ହେଲା।
ଭାଇ, ଥରେ ବି।
সোজা করো। হ্যাঁ, ଦୂର।
ଏଇ ସେଡ଼ୁ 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 ଟାଣିବନି, ଦୌଡ଼ିବ ଭାଇ।
ଟାଣିବ, ଠିଆ ହେଇଯିବ, ଦୌଡ଼ିଥିବେ ଚାଲିବ।
ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ।
ଓହୋ,
କୋଉ ପଟେ? ସେପଟେ ଯିବ ନା ଏପଟେ ଯିବ? ଲାଇଟ୍ ଏପଟେ ଅଛି।
ଏଇଆଡ଼େ ଆସ।
ଭାଇ।
ବୁଝ, ଆରେ କିଛି ଭୟ ନାହିଁ, ଟାଣିବନି, ଲୁଜ୍ ଦେବ, ଚାଲିବ, ଠିକ ଅଛି।
ଭଲ ଅଛି ତ? ହଉ, ବର୍ତ୍ତମାନ ଘୋଡ଼ାରେ ବସିଯାଇଛି ଭାଇ। ଭାଇ, ତମର ମାନେ ଛୋଟବେଳୁ ଡ୍ରିମ୍ ଥିଲା ତ?
ହଁ।
ହଉ,
ଆଉ ମତେ ଡର ଲାଗିଥିଲା। ଆରଥର ଆସିଥିଲେ ଯେତେବେଳେ ଗୋଟେ ଲୋକକୁ ମାନେ ଦୌଡ଼ିକି ପଳେଇ ଆସିଲା।
ହଁ।
ଆରେ ସବୁଦିନ ଆଉ ଉଠେଇବ? ଏଇ ଆସିବ ବୁଲିବା ପାଇଁ, ବୁଲିକି ଛବି ଉଠେଇବ,
ତେନେ ଚୁଟି ଫୁଟି ନା ଠିକ୍ କରିଦେଲାନି। ଖୁସି ମାନେ ଆଜି ବହୁତ ନା ତମେ? ଆଉ ବିଜୁ ବି ଆସିଥିଲେ ଏମିତି ଖୁସି ହେଇଥାନ୍ତା ରେ।
ନିହାତି, ନିହାତି।
ଯେତେ ଯେତେ ଘୋଡ଼ା ସବୁଠୁ ବଡ଼ ଘୋଡ଼ା।
ବିଜୁ ତ ଦେଖିକି ଖୁସି ହେଇଯାଉଛି।
ଓହୋ,
ହୁଁ। ଏଇଟା ଏକୁଟିଆ ଚଲେଇ ପାରିବ। ମେନ୍ ସମସ୍ୟା ଅଛି, ଯେମିତି ଦେଖେଇଲେନି ସେମିତି ଚଲେଇ ପାରିବ, ଧୀରେ ହିଁ ଚାଲିବ, ଜୋର ଯିବନି।
ହଁ,
କିନ୍ତୁ ମେନ୍ ଚଲେଇ ପାରିବ କି ନାହିଁ ଏମିତି କର। ଚାଲ ଚାଲ, ଟାଣିବନି, ଟାଣିଲେ ଯିବନି, ଲୁଜ୍ ଦିଅ।
ନା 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 ନା, ଧର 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 ଧର।
ହଁ, ଆରେ ଠିକ ଅଛି, ଯାଅ, ଚାଲ। ଆରେ ଆଜ ଚାଲିବନି, କାଲି ଚାଲିବନି, କେବେ ଚାଲିବ?
କିଏ ପଳେଇ ଯାଉଛି ସିଆଡ଼େ।
ମୁଁ ତ ଅଛି ଭୟ।
ଗଗଲ୍ସ।
ସେ ତାର ବସିକି ତ ଆରାମସେ ଘୁରି ବୁଝି ହେଲା।
ତମେ ତ ବସିବନି କହିଲା। ସେଦିନ ବିଜୁ ବି ଆସିଥିଲେ ବସିଥାନ୍ତା।
ହଁ, ସିଏ ବି ଆସିଲେ ବସିଥାନ୍ତା। ସେ ଆସିନି ବା। ହେଇ ଦେଖିପାରୁଥିବେ, ଆସୁଛି ସେ ଘୋଡ଼ା ଚଢ଼ି ଚଢ଼ି। ହେଇଗଲା ହେଇଗଲା ହେଇଗଲା।
ହେଇଗଲା, ହେଇଗଲା, ଯାଉନି କେନେ, ଯାଉନି କେନେ।
ଏଇ ପିଟନି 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 ପିଟନି, ଦୌଡ଼ିବ ରେ ସେ ଭାଇ।
ଠିଆ ହବନି, ଠିଆ।
ତମେ ଫଟୋ ଉଠେଇବ କହିଲେ ମୁଁ ଛିଡ଼ା ଲାଗେ।
ଟାଣ, ଡାହାଣ ପଟକୁ ଟାଣ, ନହେଲେ ଦୌଡ଼ି ଡାହାଣ ପଟକୁ ଟାଣ। ହଁ, ଟାଣ, ହଁ, ଟାଣ।
ଭାଇ,
ସିଧା କର, ସିଧା କର, ବାଁ ଟାଣ।
ଏ ଭାଇ, ସିଟ୍
ସିଧା କର, ସିଧା କର ଭାଇ।
ହଁ, ଚାଲ, ବାଁକୁ ଟାଣ, ବାଁ ପଟୁ ଟାଣ, ଲୁଜ ଟାଣୁଥ।
ହଁ।
ହଁ,
ଏଇ ତ
ଚାଲ, ଡାହାଣକୁ ଟାଣ।
ଘୋଡ଼ା ଚଲାଉଛି ଦେଖ ବେବି କେମିତି ହେଲା।
ହଁ,
ସେ ବର୍ତ୍ତମାନ ଶିଖିଗଲାନି ଘୋଡ଼ା ଚଲେଇବା।
ସବୁ ତମ ପାଖରେ ଆମର।
ଯାହା ହଉ, କିନ୍ତୁ ମାନେ ଘୋଡ଼ା ଚଲେଇବାକୁ ଶିଖେଇଦେଲ ତାକୁ।
ଟାଣ, ବାଁ ପଟେ ଟାଣ।
ବାଁ ପଟେ, ବାଁ ପଟେ, ହଁ ବାସ୍, ବୁଲାଅ ବୁଲାଅ।
ବାଁ ବାଁ ବୁଲାଅ। ହଁ, ଏবার ଲୁଜ ଦିଅ, ସିଧା କର, ସିଧା।
ହେଇ ତ ଆଇଲା, ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇଗଲା।
ବାଏ ବାଏ, ମୁଁ ପଳେଇଗଲି ଘରକୁ।
ଏଇନା ଯିବ ଆଉ। ହଉ ହଉ।
ଡାହାଣ ପଟେ ଟାଣ ଟିକେ, ଡାହାଣ ପଟକୁ ଡାହାଣ।
ଡାହାଣ ପଟକୁ, ଡାହାଣ, ଡାହାଣ, ଡାହାଣ।
ହଁ, ଟାଣ। ହଁ ହଁ, ଏবার ସିଧା ଚାଲିବ।
ସେ
ହଁ, ସିଧା ରଖ। ହଁ।
ହଁ, ଶିଖିଗଲା ସେ। ଇଏ ଦୌଡ଼ିବନି ଏକା ତ।
ନା, ଆମେ କହିଲେ ଦୌଡ଼ିବ
ହଉ ହଉ। ଓହୋ, ଆପଣଙ୍କ ମାନେ ଘରଟା ଏଇଠି ନା ଲୋକାଲରେ?
ଲୋକ।
ଓହୋ।
କେଉଁଠି ଓଡ଼ିଶା ଘର କୋଉଠି?
ଓଡ଼ିଶା ବାଲେଶ୍ୱର।
ବାହାଘର।
ହଁ, ସକାଳ ପହରୁ ଆସିଛେ ସେ ସାଇନ୍ସ ପାର୍କ ଅମରାବତୀ ପାଖରେ ବୁଲାବୁଲି ଏତେବେଳକୁ ଆସିଲେ।
ହଁ, ଆଚ୍ଛା।
ଆଉ ମୁଁ କହିଲି ଖରା ଗଡ଼ିଲେ ଯିବା ଟିକେ ବୁଲାବୁଲି କରିବା।
ଟାଇମ୍ ତ ବହୁତ ହେଇଗଲାଣି।
ହୁଁ, ନା, ଯିବା ଆହୁରି ଘରକୁ ନା, ଏଠି ବୁଲାବୁଲି ସାରିକି।
ହଁ, ସେଇଟା
ହଁ, ସେ ପଳେଇଉଛି।
ସେଇଥିପାଇଁ ଘାଟରେ ଦିଆ।
ଓହୋ, ଆମେ ଶିଖିଛି ପରା ନା।
ହଁ, ଟ୍ରେନିଂ ଦେବା ଅଛି। ଟ୍ରେନିଂ ନଦେଲେ ଏମିତି ଯିବ, ସେ କୁଦା ମାରି ପଳେଇବ।
ଓହୋ। ହଁ, ସେଇ ତ କଥା। ଯାହା ହଉ ନା, ପଶୁମାନଙ୍କର ଏତିକି ଯାହା ହଉ, ତାଙ୍କୁ ଯାହା ଶିଖା ହବ ତ ସେମାନେ ଶିଖିଯିବେ। ହେଇ ବୁଲଉଛି ବା, ସିଏ ତ ଶିଖିଗଲା ଗୋଟେ ଦିନରେ। ଭାଇ, ଯାହା ହଉ, ଏଇଟା ୟା ପାଇଁ କିଣି ନେଇତେ ହବ।
ଠିକ ଅଛି,
ହେଲା ତ ଖୁସି? ହଉ।
ଗୋଡ଼ ଖୋଲିଦିଅ ଦୁଇ ସାଇଡ଼୍, ସିଧା ହେଇ ବସ। ଏଇ ଗୋଡ଼ଟା ବୁଲାଅ।
ଓ ଓହ୍ଲିବ ଏବେ ସେ।
ହଁ, ହାତ ହାତ ଦିଅ।
ଇଏ ଅଛି, ଟ୍ୟାଲେଣ୍ଟ ଅଛି।
ଆରେ ଗୋଡ଼
ଏ ମୋତେ ଡର ଲାଗୁଛି, ମୁଁ ବସିବିନି।
ସିଧି ଘୁରିକି ଆସୁଛି, ଆଉ ତମ ଡର ନାହିଁ? ଆଉ ତମେ କହୁଛ ଡର ଖୁସି। ହଁ, ତମେ ବେଟା ଟୋକା,
ଏ ଭାଇ, ଡର ନା ନା, ତମେ ସେ ଜଣକା ଜାହାନ ନେଇନି, ମୁଁ ଯିମିନି ଭାଇ, ଡର ଲାଗୁଛି ପ୍ରବଳ ଜୋର।
ଡର ଲାଗିବ ଉଠି ପଡ଼ିବ।
ମୁଁ ଯିମିନି, ମୋତେ କେବେ ଭଲ ଲାଗେନି ଭାଇ।
ଆରେ ଯଦି ଡର ଲାଗିବ ଓହ୍ଲେଇ ପଡ଼ିବ, ସିଧା ବସିବ।
ବସିବିନି,
ନେକ୍ସଟ ଟାଇମ୍ ଆସିବ ଯା।
ଆଚ୍ଛା, କହିଲି ଡର ଲାଗିଲେ ଓହ୍ଲେଇ ପଇସା ଦେବାକୁ ପଡ଼ିବ।
ବସିବିନି ଭାଇ, କମ୍ ଥାଉ।
ଆଉ କ'ଣ କଥା ଅଛି?
ମା ଜୁତା ଧରିବ।
ଧର, ଏଇଟା ଧର। ଆଚ୍ଛା,
ବ୍ୟାଗ୍ ନିଅ, ନିଅ ନିଅ,
ମୁଁ ବ୍ୟାଗ ନେମି। ହଉ ଯାଅ, ଗଗଲ୍ସ ଦେଇଯାଅ।
ନିଅ ନିଅ।
କଲେଜ ପର, କଲେଜ ପର।
ଫାଇନାଲ ଦେଖିପାରୁଥିବେ, ସିଏ ବି ଏବେ ଘୋଡ଼ାରେ ବସିବ।
ହଁ, ଗୋଡ଼ ଦିଅ ବାଁକୁ।
ହଁ, ତମେ ଜାଣିନ, ମତେ କ'ଣ କହିଥିଲ?
ନିଜେ ଉଠିବା ଦେଖୁଛୁ। ହେଲା ହେଲା, ଆରେ ଉଠିବ।
ମୋ ଠାରୁ ଡରୁଆ ତୁମେ। ଏ ଭାଇ, ବଡ଼ ଭାଇ, ଉଠି ପାରୁନ।
ହଁ, ସିଧା ବସ, କମର ସିଧା କର। ଟାଣିବନି, ଆଗକୁ ଦେଖ, ଆଗକୁ। ହେଲା। ଆରେ ମୁଁ ଧରିକି ନେଇ ଯାଉଛି ତୁମକୁ ସେଠି। ଆରେ ଘୋଡ଼ାକୁ ଦେଖିବା ପଡ଼ିବ, ସିଧା ଦେଖ ପୁରା ଆଗକୁ। ଆରେ ତମେ ସାଇକେଲ ଚଲାନି କି? ସାଇକେଲକୁ ଦେଖ, ଆଗକୁ ଦେଖ, ଆଗ ଗାଡ଼ି ସାଇକେଲ ଆଗକୁ।
ଭାବିନି ସାଇକେଲ ଚଲାଉଛ ହେଲା, ସାଇକେଲ ଚଲେଇକି ବେବି ଘରକୁ ଯାଉଛ।
ସିଧା ବସ। ଦିଦି ଚଲଉଛି, ସେ ଲେଭେଲିଂ ସୁନ୍ଦର ଚଲଉଛି।
ମୋ ଭଳିଆ ତମେ ପାରିବନି।
ହଁ, ଗୋଡ଼ ଛାଡ଼ିବ। ଚାଲ, ଏଇଟା ପେଟ ଲାତ ମାରିବ, ଚାଲିବ।
ଇଏ ଡରି ଯାଉଛ ଦେଖ। ଇଏ ଭାଇ ଟ୍ୟାଲେଣ୍ଟ। ଏ ମା, ତମେ କେତେ ଶୀଘ୍ର ଯାଉଛ, ମୁଁ ଯାଇପାରୁନି। କିସ ହେଲା ଭାଇ, ତମେ ଚଲେଇ ପାରୁନ?
ଡର ଲାଗୁଛି।
ଟ୍ୟାଲେଣ୍ଟ ଭାଇ, ମୁଁ ଚଲେଇଦେଲି। ଆଉ ବିଜୁ ହେଇଥିଲେ ପୁରା ଉଡେଇଥାନ୍ତା, ପୁରା ଘର ଧରେଇ ଦେଇଥାନ୍ତା ଡାଇରେକ୍ଟ। ଓ ଭାଇ, ଏତେ ଡରୁଆ।
ହଉ, ମୁଁ ଓହ୍ଲି ପଡ଼ିଲି, ତମ ବସ ବସ।
ହଁ, ନିହାତି, ଏଇଟା ତ ନିହାତି।
ମୁଁ ଆଗକୁ
ତମେ ଏକା ଚଲେଇ ପାରୁନ।
କହିଲେ ପଡୁ, ତୁମେ ଆବା ବସ। ଡବଲ ତମ ଦିନେ ଇଏ କରିଦେଲି।
ହେଲା ତ, ମୁଁ ଓହ୍ଲି ପଡ଼ିଲି, ତମେ ବସି ପଡ଼ ହେଲା।
ହଉ, ତମେ ତ ପାରିବନି, ଡରୁଆ, ତମେ ଚଲେଇ ବି ପାରୁନ।
ଏବାଟେ ଏବାଟେ ବୁଲ। ହଁ, ଗଛ ଖାଲି ପତର ଖାଇବ।
ହଁ, ତମେ ଧରିକି ବୁଲିଲ। ମୋ ଭଳିଆ talent.
No, no, no.
ହଉ,
ଗୋଟେ ରିଲ୍ସ କରିବ ହେଲା।
ଆଉ ଥରେ ବସିବ।
ତମେ ବସିଲନି କି ଦେଖି।
ହଉ, ବସ ଆଉ ଥରେ। ଆଉ
ଏଇଟା
ବସିଲ?
ହଁ।
ହଉ, ଏବେ ଦେଖିପାରୁଥିବେ, ସେ ତାର ଗୁଡୁରୁ ଗୁଡୁରୁ କରିବାରେ ପଳେଇଉଛି। ମାନେ ମତେ ଡର ଲାଗୁଛି, ମୁଁ ବସି ପାରୁନି। ସିଏ ତାର ବସିକି ତାର ଦୌଡ଼ି ଦୌଡ଼ି ପଳେଇଉଛି। ଭାଇ, ଏ ଭାଇ ଖତରା ବେ, ସେ ପଳେଇଉଛି ଲୋ। ମାନେ ୟାକୁ ଡର ଲାଗୁନି?
ଭଲ ଲାଗୁଛି,
ଇଏ ମା ସ୍ପିଡ୍ ପଳେଇଉଛି ସେ,
ଭଲ ଲାଗୁଛି।
ୟାକୁ ଡର ଲାଗୁନି ନା? ଯାହାହେଲେ କଟି ଛୁଆମାନଙ୍କ ମାନେ ଡର ନଥାଏ। ହଁ, ସେ ଶିଖିଗଲାଣି। ଏଇ ତ ମୋଡ଼ି ଦଉଛି ଏବେ, ସେ ମୁଁ ନିଜେ କଣ୍ଟ୍ରୋଲ କରିଦଉଛି। ସିଆଡ଼େ ନିଅ, ସିଆଡ଼େ ନିଅ, ସିଆଡ଼େ ନିଅ, ସିଆଡ଼େ ନିଅ।
ଏପଟେ ବାଁ ପଟେ।
ହଁ, ବାସ୍ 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 ବାସ୍।
ଚାଲ, ସିଧା କର, ଡାହାଣକୁ ଟାଣି ସିଧା ରଖ।
ଏଇଠି ଘାଟ ପାଖରେ ମୁଡ଼ି ଦବ ହେଲା। ହଁ, ଯାହା ହଉ ୟାର, ଘୋଡ଼ା ଚଢ଼ା ଏଠି ହେଇଗଲା। ଏଇଠି ରଖିଦିଅ, ରଖିଦିଅ ଏଇଠି ଭାଇ, ବାଁକୁ ମୁଡ଼। ହଁ, ବାସ୍ ବାସ୍।
ଟାଣ, ଟାଣି ଧର।
ହଁ, ଶିଖିଯାଇଛି ଏବେ। ନିଅ ନିଅ, ଧରିନିଅ ତାକୁ।
ହଁ ହଁ, ବାସ୍
ବାସ୍, ଏଇ ତ ଛିଡ଼ା କରିଦେଲା, ବାସ୍।
ହେଲା।
ହଁ, ହେଇଗଲା। ଯାହା ହଉ, ଇଏ ତ ଡ୍ରିମ୍ ଯାଉ ଫୁଲଫିଲ୍ ହେଇଗଲା। ସେ ଭାବୁଥିଲା ଆଗରୁ ଯେ ମୁଁ ବିଚ୍କୁ ଗଲେ ଚଢ଼ିମି।
ନୁହେଁ, ମତେ ମାନେ ମୁଁ ଫିଲ୍ମରେ ଦେଖିଥିଲି ଥରେ।
ବାह, ହେଲା ତ ଖୁସି?
ହଁ, ପୁରା ଫୁଲ ଏନ୍ଜୟ।
ବାह, କେତେ ସୁନ୍ଦର ହେଇଛି ନା ଇଏ।
ଏମାନେ ଏମିତି ଜାଣିବାକୁ ଯାଉଛି, କିନ୍ତୁ ଏଠି ଲୁହା ଘଣ୍ଟା ଦେଇକି ସେମାନଙ୍କର କେତେ କଷ୍ଟ ହଉଛି।
ଓହୋ, ହୁଁ, ଥାଉ ଥାଉ ଥାଉ, ଲଗାଉନ ଲଗାଉନ। ବର୍ତ୍ତମାନ ଘୋଡ଼ା ଚଢ଼ି ସାରିକି ଏବେ ଥକିଗଲା। ସେଠି ମାନେ ମାର୍କେଟରୁ ସ୍ପ୍ରାଇଟ୍ ଆଣିଥିଲା, ସେଇଟା ପୁଣି ଖୋଲିକି ପିଉଛି ହେଲା।
有人。
ଥକିଗଲା ଘୋଡ଼ା ଚଢ଼ିକି।
ନୁହେଁ, ତଣ୍ଟି ଶୁଖିଗଲା ନା, ନର୍ମାଲ ପାଣି ହିଁ ମୁଁ ପିଇବା ପାଇଁ ଭଲ ଲାଗେନି।
ଆଉ
ଆକ୍ୱାଗାର୍ଡ ପାଣି
ଇସ୍, ମାନେ ଇଆଡ଼େ ନର୍ମାଲ ପାଣି ମାନେ ମିଳେନି, ସବୁ ଆକ୍ୱାଗାର୍ଡ଼, ସେଗୁଡ଼ା ଭଲ ଲାଗେନି, ସେଥିପାଇଁ ସ୍ପ୍ରାଇଟ୍ ନେଇଥିଲା ହେଲା। ମାନେ ଯେତେବେଳେ ଶୋଷ ଲାଗୁଛି ସ୍ପ୍ରାଇଟ୍ ପିଇ ଦେଉଛି।
ସ୍ପ୍ରାଇଟ୍ ପିଇଲେ ଭଲ ନୁହେଁ, ମୋ ହାତ
ହଁ, ୟାର ଗୋଟେ ଅଲଗା ପ୍ରକାର ରୋଗ ଅଛି ହେଲା। ସ୍ପ୍ରାଇଟ୍ ଖାଇଲେ ତ ହାତ ପେନ୍ କରିବ, ମାନେ ଦୁନିଆରେ ଗୋଟେ କାହାର ନଥିବ।
ଥରେ ପିଇଥିଲି, ପୁରା କାନ୍ଦି କାନ୍ଦି ଆସିଥିଲି। କେଇଠୁ? ଇମାମିଠୁ।
ହଁ, ଇମାମି ଯାଇଥିଲେ।
ଇମାମିରୁ ଘରୁ କାନ୍ଦିକି ଆସିଥିଲି।
ହଁ, ସେଦିନ ପୁରା ହାତ ପେନ୍ କରୁଥିଲା, ମାନେ ୟାର ପୁରା ପ୍ରବଳ ଜୋର ହେଲା। ମୁଁ କହିଲି ଆଜି ଘରେ ଠିକ୍ସେ ପହଞ୍ଚି ପାରିଲେ ପାରିବନି, ମାନେ ପୁରା ଡର ଲାଗୁଥିଲା ଅଲଗା ରେଟ୍ର।
ଆଜି ଯେତେବେଳେ ଥଣ୍ଡା ହେଇଗଲାନି ନା,
ଆଗରେ ବିଚ୍ ଅଛି, ଆମେ ବିଚ୍ ପାଖକୁ ବର୍ତ୍ତମାନ ଚାଲି ଚାଲି ଯାଉଛୁ।
ଆକ୍ଚୁଆଲି ତମେ ଡରିଗଲ, ଭାଇ ହେଲା ଘୋଡ଼ା ଚଲେଇ ପାରିଲାନି, ମୁଁ ଡବଲ ବସିଲି।
ଖୁସି ଅଛ ତ?
ଇଏ ବହୁତ ବହୁତ।
ବାସ୍, ସେତିକି ବହୁତ, ଚାଲ।
ମୁଁ ଦେଖିଥିଲି ମାନେ ଏଇ ଟିଭିରେ ଯେ ଏଇଟା ରାଜା ଫାଜା ଯାଇ ଘୋଡ଼ା ଫୋଡ଼ା ନେଇକି, ରିଏଲ ସେମିତି ନଥିବ, ମାନେ ରିଏଲ ନଥିବ, ଏଇଟା ମାନେ ଫିଲ୍ମରେ ତ ସେମିତି ଥାଏ ବୋଧେ।
ମାନେ ହଁ,
ତାପରେ ମୁଁ ଆରଥର ଆସିଲା ବେଳେ ଦେଖିଥିଲି, ଆରଥର ହେଭି ବି ରେଟ୍ ଥିଲା ଯେ ପଳେଇଥିଲି। ଏଇଥର
ଆରଥର ମାନେ ଆମେ ପିକନିକ୍ ଟାଇମ୍ରେ ଆସିଥିଲେ, ସେଥିପାଇଁ ବହୁତ ରେଟ୍ ଥିଲା।
ପୁରା ଭିଡ଼ ଏତେ, ଏଗୁଡ଼ା ଚାଲି ହଉନି, ପୁରା ହଜିଗଲି, ଜାଗା ଖୋଜିକି ପାଇଲିନି।
ବିଚ୍କୁ ଯିବ ନା
ଏଇ ଗଗଲ ତମ ପାଇଁ।
ଏ ମା, ତାର ଗୋଟେ ଆଖି ନାହିଁ। ଇଏ ପାଣିକୁ ଯିବ କି?
ହଁ, ମୋ ଚପଲ କଣ୍ଡିସନ
ଆଉ ଚପଲ କାହାର କି ଠିକ୍ ଅଛି?
ତମର ଦେଖ ଆଉ ମୋର ଦେଖ।
ଇସ୍ ବଇସା, ସ୍ପ୍ରାଇଟ୍ଟା ରଖିବ ନା ଏମିତି ମାନେ ଦେଖେଇବ?
ରଖିଦିଅ, ରଖିଦିଅ।
ଦିଅ ଭାଇ, ମୋ ହାତ ପାଉନି ମୋ ବେକୁ, ତମେ ପୁରୀ ଦିଅ ପୁରା ହେଲା।
ସେପଟେ କେକ୍ ଅଛି ସେପଟେ।
ହଉ, ପୁରା ହେଲା। ହଉ ଚାଲ ଭାଇ, ଢେଉ ଆସିବ କେତେ ଜୋର।
ଏଇ ବୋଟିଂରେ ବସି ଭାବୁଥିଲି।
ନା ନା, ଏଗୁଡ଼ା ପୁରା ସାଇଁ କହିଯିବ, ଏଗୁଡ଼ା ରିକ୍ସ ଅଛି ଏଗୁଡ଼ାରେ।
ସେ କଥା ନୁହେଁ, ମୁଁ ପହଁରା ଆକ୍ଚୁଆଲି ପହଁରା ବି ଜାଣେନି।
ହୁଁ,
ତାପରେ ହେଲା
ନା ନା, ଗୋଟେ ରିକ୍ସ ଅଛି, ଏଗୁଡ଼ା ବସିଦେବିନି। ଘରେ କହିଲେ ବସେଇବି, ଏଗୁଡ଼ା ବସେଇବିନି। ଚାଲ।
ଆକାଶ ତାର ବସିବା।
ନା ନା, ସେଗୁଡ଼ା ବି ସବୁ ଯିବ ସେଗୁଡ଼ା ସବୁ। ଆହା, ଗୋଟେ ବୋଟିଂ ସେଠି ଚାଲୁଛି।
ଆସିନି, ଏଥର ଆସିଲି ମାନେ
ହେଇ ହେଇ ହେଇ, ଢେଉ ଆଇଲା, ଢେଉ ଆଇଲା, ଢେଉ ଆଇଲା, ଢେଉ ଆଇଲା, ଢେଉ ଆଇଲା। ଉଦା ହୁଅ, ଉଦା ହୁଅ। ଇ ଯିବ? ହଁ, ତମେ
ସୁଧା ହେଇଗଲା।
ପଳେଇ ଆସ, ପଳେଇ ଆସ, ଉଦା ହେଇଯିବ, ପଳେଇ ଆସ। ଇଏ ପଳେଇବ ନା ସେବେ ନା ଆଉ ଏନ୍ଜୟ କରିବ?
ହଁ, ଆଉ ଟିକେ ବୁଲିବା ଉପରେ ହେରିକା ବୁଲିକି ପଳେଇବା ଆସ।
ହଁ, ସେ ଉପରେ ବୁଲି ଚାଲ, ସେ ପଥର ବୁଲେ ଟିକେ। ଏବେ ଏଠି ଗୋଟେ କିଛି କଥା ହେଇଛି
ଏଠି ଦାନ ବାକ୍ସ।
ବଇ, ଜାଣିଛ ନା, ଇଏ ପାଣି ହେଲେ ନା ପୁରା ଉପରେ ଯାଏ ପାଣି ଯାଏ ରେ, ସେମାନେ ମେଟେଲ ଫେଟେଲ ବୁଡ଼ିଯାଏ ରେ।
ଏତିକି ଯା ପାଣି ଆସେ ବୋଧେ।
ହଁ, ମେଟେଲ ବୁଡ଼ିଯାଏ।
ନା ନା, ମାନେ ଏବେ ଏତିକି ଯା।
ହଁ, ସେ ସବୁ ଅମାବାସ୍ୟା ନୁହେଁ, ସେଇ ଟାଇମ୍ରେ ଉପରକୁ ଉଠେ ନା।
ହଁ,
ହଁ, ଆମର ତ ଆଣିବା ଠିକ୍ ଡେଟ୍ରେ ଆସିଛି। ସତ କଥା ମାନେ କହିବାକୁ ଗଲେ ମୁଁ ଭାବୁଥିଲି ଯେ ଆମର ଏବେ ଯାଉଛେ, ଯଦି ପାଣି ଉପରେ ଥିବ ଆମେ କିସ କରିବା? ଯାହା ହଉ, ଭାଗ୍ୟବଶତଃ ପାଣି ଉପରେ ନାହିଁ, ତଳେ ଥିଲା। ଆଉ ବୁଲାବୁଲି କରିକି ଆସିଲେ। ଆଉ
ଆଉ ହେଲା ମୁଁ ଘୋଡ଼ା ଚଢ଼ିଲି। ଆଉ ମୁଁ ମୋ ଘୋଡ଼ାଟାକୁ ନେଇଥାନ୍ତି, ମୁଁ ସେ ହ୍ୱାଇଟ୍ କଲର୍ଟା ନେଇଥାନ୍ତି, ଭଲ ଲାଗୁଛି।
ଘୋଡ଼ା ତ ମୁଁ ସେ ବୋଟ୍ଟାକୁ ନେଇଯାଇଥାନ୍ତି।
ହଁ, ମାନେ ସେ ବଡ଼ଟା ହ୍ୱାଇଟ୍ କଲର୍ଟା ସେଇଟା ଠିଆ ହେଇଛି, ସେଇଟା ମୁଁ ନେଇଯିବି।
ଓହୋ, ନେଇଯିବ।
ହଁ, ଦେଖି ଆମ ରାସ୍ତାରେ ତ ଉଡ଼ିବେ ଏତେ ଜୋର, ଲୋକ ଏମିତି ଘୁରିକି ଯିବ।
ମାନେ ଲୋକ କୁହେ ମୁଁ କାର୍ ଆଣିବି, ଗାଡ଼ି ଆଣିବି, ଇଏ ଘୋଡ଼ା ନେଇଯିବ କହୁଛି। ହେଲା ଭାଇ, ଏର କିଛି ଅଲଗା ଡ୍ରିମ୍।
କିସ ହେଲା କି ବିନା ପେଟ୍ରୋଲ ଖାଲି ଘାସ ଆଣିକି ଦବ, ଆଉ ଯେ ଖାଇତେ ଯିବ ଦବ।
ହଁ, ଓହୋ, ପେଟ୍ରୋଲ ପାଇଁ ନେଇଯିବ ଇଏ। ଭାଇ, କି ଖତରା ବୁଦ୍ଧିରେ ୟାର। ମାନେ କାଳେ ପେଟ୍ରୋଲ ଖର୍ଚ୍ଚ ହେଇଯିବ, ସେଇଥିପାଇଁ ମାନେ ଘାସ ଦବ ଆଉ ଇଏ ଚଲେଇବ। ଆଉ ଗୋଟେ କୋଟି ଛୁଆକୁ ଦେଖିପାରୁଥିବେ, ମାନେ ଗାଡ଼ି ଚଲଉଛି।
ତ ତମେ ବସିବ?
ହଁ, କିନ୍ତୁ ହବନି।
ତ ତମେ କଟି ବେଳେ ଆସିଲନି, ଏମିତି ବସିଥାନ୍ତ। ତମେ ଯଦି କଟି ବେଳେ ମୋତେ ମାନେ ଦେଖା ହେଇଥାନ୍ତ, ମୁଁ ଆଣି ତମେ ଏଇଠି ବସିଥାନ୍ତି ହେଲା।
ହଁ, ସେତେବେଳକୁ ଇଏ।
ସେତେବେଳେ ମୁଁ ନିଜେ ମାନେ ବସି ପାରୁନଥିଲି, କିନ୍ତୁ ତମକୁ ବସେଇମି। କୋଉଠି ଛୋଟ ଦେଖ ସୁନ୍ଦର ଖେଳୁଛି।
ଆମ ଗୁଲୁ ଭଳିଆ, ଆମ ଗୁଲୁକୁ ତ ଏଇଠୁ ଆସିଲା।
ଆଉ ତମ ଗୁଲୁକୁ ଆଣିଲନି, ଏଇନେ ବସିଥାନ୍ତ। ହଉ ଚାଲ ବୁଲି ବୁଲି ପଳେଇବା। ଏଠି ସବୁ ଘୋଡ଼ା ସବୁ ଅଛି ଆମର ତ ଏବେ ବସିକି ଗଲେ ଆଉ ଶୁଣ। ହଉ ଚାଲ ପଳେଇବା ଏବେ। ହେଲା ଇଏ ପଥର ଭିତରେ ପାଣି କୋଉଠୁ ଆସୁଛି? ସମୁଦ୍ର ହେଲା ବହୁତ ଦୂରରେ ତ।
ସେ ପାଣି ଥିଲା, ଲିକ୍ ହେଇଯାଇଥିଲା।
ଓ ପାଣି ଆସିଥିଲା ନା ବୋଧେ। ପାଣି ଆସିଥିଲା ବୋଧେ, ଏଇଠି ପାଣି ଥିଲା, ସେ ଲିଖିକି ଯାଉଛି। ଆଉ ହଉ ଚାଲ। ବେଶ ଉଠି ହଉନି।
ଉଠି।
ଏପଟେ ପୁରା ପଥର। ଆମେ ଦିହ ଚାଲିଛୁ। ଏଇଟା କିସ କୁହନା କହ? ଲାଇଟ୍ ହାଉସ୍ ନା ଏଇଟା? ଲାଇଟ୍ ହାଉସ୍ ନୁହେଁ ଏଟା, ରାତି ପତ୍ର ରହିବା ପାଇଁ ଆଉ ସୈନିକ ସବୁ ଜଗିବ ଆଉ ଶୋ ପାଇଁ।
ଶୋ ପାଇଁ।
ହଉ ଏବେ ଆମର ବିଚ୍ରୁ ଆସୁ ଆସୁ ୟାର ନାହିଁ, ମାନେ ଭୋକ ଲାଗିଲାଣି। ଏବେ ସେ ଇଏ ଖାଇ,
ଭୋକ ନୁହେଁ, ମାନେ ଏଠି ନୂଆ ଜିନିଷ ତିଆରି।
ହଁ, ନୂଆ ଭଳିଆ ଇଏ। ଆଉ ହଉ ଖାଉ ମଲେଇ। ଆଉ
ଆଉ ଏଠି ଦେଖ, ପୁରା ଇଏ ଭଳିଆ
ଏଟା ହେଉଛି ରାବିଡ଼ି ଇଏ ଆମର ସିଆଡ଼େ ଓନ୍ଲି ବରଫ ଫରଫ ଦେଇ କରିଦିଏ ନା, ଇଆଡ଼େ ଟିକେ ଭଲ ଦିଏ।
କିସ? ଓହୋ,
ଆଉ ଏ ଆଜି ନୂଆ ମଲେଇ ଖାଇବ।
ଏଇଟା ହେଲା ଚକୋଲେଟ୍।
ହଁ ନା, ହଉ ଖାଅ ତମର ଭାଇ। ଓ ଭିତରେ ଦିଆହେଲା ଏଟା।
ଫାର୍ଷ୍ଟ ଟାଇମ୍ ଦିଘାର ଏମିତି କଥା ହେଲା, ଦେଖାଯାଉନି। ବାଦାମ ପଡ଼ିଗଲା ପୁରା ଇଏ।
କିସ?
ବଟର ସ୍କଚ୍ କୋନ୍ ଆଇସ୍କ୍ରିମ୍ ଭଳିଆ।
ହଉ ତମେ ଖାଅ ତ। ହୁଁ, ଖାଅ ସେ ଗୋଟେ ଗୋଟେ।
একটা।
ହୁଁ, ଇଏ କତ টাকা? 20 ନିଅ କମସ।
ওই নুনু।
ହେଲା ତ, ଖୁସି ତ? ଦେଖେ ଦେଖେ ଦେଖେ, ଚାହ ଚାହ ଚାହ।
ଭଲ ଲାଗୁଛି।
ଦିଅ ଏଟା।
ମ୍ୟାଙ୍ଗୋଟା ଭଲ ଲାଗୁଛି।
ଯିବା ଆଉ କିଛି ଖାଇବା ନା। ଇଆଡ଼େ ତ ଫୋନ୍ ପେ ଚାଲୁନି ଆଉ କିଛି ଖାଇବାକୁ। ଆକ୍ଚୁଆଲି ଫୋନ୍ ପେ ଚାଲିଥିଲେ ଆଉ କିଛି ଖାଇଥାନ୍ତେ, କିନ୍ତୁ ଯେଉଁ ମାତ୍ର 500 ଟଙ୍କା ମାତ୍ର ସେ ଭାଇ ମାନେ ଜଣେ କ୍ୟାସ୍ ଦେଇକି ଯାଇଥିଲେ, ତାକୁ ଫୋନ୍ ପେ କରିଥିଲେ, ଆଉ ନହେଲେ କ୍ୟାସ୍ ନାହିଁ। ସେଥିପାଇଁ ଆମେ କିଛି ଖାଇପାରୁନି ହେଲା କି। ମାନେ ଯେଉଁଠୁ ଗଲେ ଫୋନ୍ ପେ ନାହିଁ, ଏଇଠି ବି ଖାଉଛେ ସେଠି ଫୋନ୍ ପେ ନାହିଁ, କୌଣସି ଜାଗାରେ ଫୋନ୍ ପେ ନାହିଁ ଏଠି ହେଲା। ପାର୍କ ଫାର୍କ ଗଲେ, ବୋଟିଂ ଫୋଟିଂ ଗଲେ ଫୋନ୍ ପେ ନାହିଁ, ଘୋଡ଼ା ଚଢ଼ିଲେ ଫୋନ୍ ପେ ନାହିଁ, ସବୁ ସେଇ ପଇସାରୁ ଖର୍ଚ୍ଚ ହେଉଛି ନା, ତ କିଛି ଖାଇ ପାରୁନି ଆଉ। ହଉ ଚାଲ।
আমি একটু লিখে দিবে। তুমি বলছো 10 তারিখ, 10 তারিখ বলছো, 11 তারিখ, 11 তারিখ আমার 11 তারিখে লাস্ট মনে হচ্ছে। আমার 12 তারিখ ছুটি ছিল, আজকে 13 তারিখ, 11 তারিখে বলেছে।
ମାମା।
জানি না কি এটা
ଭଲ ଲାଗୁଛି ନା?
কেন?
ଲଙ୍କା ହେଇଛି, ଲଙ୍କା।
ଲଙ୍କା।
এক তারিখ হয়েছে।
ବର୍ତ୍ତମାନ ଆମେ ଫାର୍ଷ୍ଟ ଟାଇମ୍ ନା ଜୀବନଟା ଫାର୍ଷ୍ଟ ଟାଇମ୍ ମାନେ ମୋମୋଜ ଖାଇଲେ। ଫାର୍ଷ୍ଟ ଟାଇମ୍ ଖାଇଲେ ତମେ?
କାନ୍ଦୁଛି ମୁଁ।
ଫାର୍ଷ୍ଟ ଟାଇମ୍ ଖାଇଲ, ଆଗରୁ ଖାଇଥିଲ?
ଫାର୍ଷ୍ଟ ଟାଇମ୍ ଖାଇଲି ଲଙ୍କା, ବାପରେ।
ମୁଁ ବି ଫାର୍ଷ୍ଟ ଟାଇମ୍ ଖାଇଲି ହେଲା କି। ତ ମୋମୋ ଖାଇଦେଇକି ବର୍ତ୍ତମାନ ବାହାରି ଆସିଲୁ। ସେ ଏସି ଭିତରେ ବସିକିନା ବାହାରକୁ ଆସିଲା ଯେମିତି ଦେହ ପୁରା ପୋଡ଼ି ହେଉଛି।
ଭାଇ, ଏସି ଭିତରେ ବସିଲେ ଏମିତି ଶୀତ ଲାଗୁଛି, କଥା ଗୁଡ଼ିକ।
ମାନେ ହଁ, ମାନେ ଆମକୁ ସୁଟ୍ କରେନି ସେଗୁଡ଼ା ହେଲା। ତ ଏସି ପରେ ଇଏ ଖରା ବାହାରିଲା ପୁରା ଅବସ୍ଥା ରହୁନି। ହଉ ଚାଲ, ଏବେ ଘରକୁ ପଳେଇବା ଚାଲ। କେତେ ବଡ଼ ବଡ଼ ହୋଟେଲ ଦେଖୁଛୁ ନା ଇଆଡ଼େ ଦୋକାନ, କେତେ ବଡ଼ ବଡ଼ ଦୋକାନ, ବଡ଼ ହୋଟେଲ।
କେତେ ଲଙ୍କା ଲାଗିଲା, ବାପରେ।
ଲଙ୍କା ଲାଗିଯାଇଛି। ଆରେ ଚାଲ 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 ଚାଲ, ଆମ ବାଇକ୍ଟା ସେପଟେ ଅଛି, ବାଇକ୍ ନେବା, ବାହାରେ ଯିବା।
ସ୍ପ୍ରାଇଟ୍ ଖାଇଲି, ତଥାପି ଛାଡ଼ୁନି।
ଆଉ ରାସ୍ତା ପାସ ଖାଇବା ନା ସବୁ? ହଁ।
ନା।
ନା, ହଉ ଚାଲ। ବର୍ତ୍ତମାନ ବାହାରି ହେଉଛି। ଏଠି ଆଉ ଗୋଟେ ଘୋଡ଼ା ଘାସ ଖାଉଛି ଦେଖିପାରୁଥିବେ। ୟା ଉପରେ ବସିବ।
ନା, ଇଏ।
ୟାମାନଙ୍କୁ ତାଲିମ ଦିଆ ହେଇନି, ପୁରା ଘୋଷାଡ଼ି ନେଇକି ଯିବ। ହଉ ଚାଲ ବାହାରେ ଯିବା। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲେ, ଏବେ ଏଠୁ ବାହାରେ ଯିବା। ଆସ ଯିବା ତ। ହଉ ଧର ମୋ ବାଇକ୍ଟା କାଢ଼, ନିଅ ତମର।
ମୋ ବାପା ହେଲମେଟ୍ ପିନ୍ଧି ଦେଖିଛ?
ଆସ।
ବେଗ୍ ଆଗକୁ ଦିଏନି।
ବ୍ୟାଗ୍ ଆଗକୁ ହଉ।
ସେତେବେଳେ ବହୁତ ଜିନିଷ ନା ଆକ୍ଚୁଆଲି ଭୋଗ ହେରିକା ନେଇଥିଲା, ଆହୁରି ମୁଢ଼ି ଏକ୍ସଟ୍ରା ହେଲା, ଜିନିଷ ମାନେ ଭର୍ତ୍ତି।
ଓକେ ତ ଯିବା।
ହୁଁ। କଟି ଛୁଆ ପାଇଁ ଦୋଳିରେ ଆମେ ନେଇଯିବା ସେଗୁଡ଼ା ହେଲା। ଥରେ ଆସିକି ତମ ଘର ଟଙ୍ଗେଇବ, ଶୀଘ୍ର ଛିଡ଼ିଯିବ। ତମେ ଯେ ହେଇଛ ମୋଟି।
ବର୍ତ୍ତମାନ ଆମେ ସେଠୁ ବାହାରିଥିଲେ ପାଖାପାଖି 4:30 5 ଆଡ଼େ, ଆଉ ବର୍ତ୍ତମାନ ଟାଇମ୍ ହେଲା 6:10। ତାହେଲେ ପାଖାପାଖି 4:30 5:30 ଘଣ୍ଟା।
ଘଣ୍ଟା।
ଘଣ୍ଟେ 40 ମିନିଟ୍ ଲାଗିଛି, ତଥାପି ବହୁତ ସ୍ପିଡ଼ରେ ଆଜି ଆସିଛି ହେଲା। ମୁଁ କହିଲି ୟାଙ୍କ ଲେଟ୍ ହେଉଛି, ସନ୍ଧ୍ୟା ହେଉଛି। ତ ଆସିକି ବର୍ତ୍ତମାନ ଭାଇଙ୍କ ଦୋକାନ ଛିଡ଼ା ହେଇছে, ମାନେ ୟାର ମାନେ ଯୁଆଡ଼େ ବୁଲାବୁଲି କରିବ ମାନେ ମୁଣ୍ଡ ପେନ୍ ଏ ତା ଦୁନିଆ। ତ ଆସିକି ଖରା ହେଇଥିଲା, ହଁ ଖରା ଆଜି ପ୍ରବଳ ହେଇଥିଲା।
ଖରା ହେଇଥିଲା ନା?
ତ ଆସିକି ବର୍ତ୍ତମାନ ମେଡ଼ିସିନ ଫେଡ଼ିସିନ ଖାଇକି ଠିକ୍ ଭଲ ଅଛି ତ? ହଁ, ଖାଇଥିଲେ ଭଲ ଲାଗିଲା। ଓକେ, ହଉ, ଏଇଠି ମାନେ ବ୍ଲଗ୍ଟାକୁ ଏଣ୍ଡିଙ୍ଗ କରୁଛେ। ଏବେ ଯିବା ବାଇକ୍ ନେଇକି। ଗୋଟେ ଦିନରେ ଯେ 4ଟା ଭିଡ଼ିଓ ସୁଟ୍ ହେଇଗଲା, କାରଣ ବଡ଼ ବଡ଼ ଭିଡ଼ିଓ ହେଲା, ଆମ କିସ କରିମି କହ, ସବୁ ମାନେ ଯୋଡ଼ିଲା ମାନେ ଅଧଘଣ୍ଟା ବ୍ଲଗ୍ ହେଲା, ଆଉ ତ କେହି ଦେଖିବେନି। ତ ସେଥି 15-20 ମିନିଟ୍ କରାହେଲା। ଯିବା ବାହାରିକି। ହଉ, ଯାଉଛେ, ବାଏ।
ହଁ, ଠିକ ଅଛି, ଏନ୍ଜୟ କର।
ଓକେ, ବ୍ଲଗ୍ ଏଣ୍ଡିଙ୍ଗ ହେଇଗଲା, ଟିକେ ବାଏ କରିଦିଅ।